ନମସ୍କାର, ମୁଁ ଗାୟତ୍ରୀ welcome କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ କିଛି ଟିପ୍ସ ନେଇକି ଆସିଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଟ୍ରାଏ କରିବେ। ଏମିତି କିଛି ଟିପ୍ସ ଥାଏ, ଆମର ଗୃହିଣୀମାନେ ନିହାତି ଜାଣିବା ଦରକାର। ତ ଫ୍ରେଣ୍ଡସ୍, ହାର୍ପିକ୍ ଆଉ ଗ୍ୟାସ୍ ସିଲିଣ୍ଡରକୁ ନେଇକି ମୁଁ କିଛି ଟିପ୍ସ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଗୋଟିଏ ପୁରୁଣା ପାଉଁଜି ନେଇଛି, ଯେଉଁଟାକି ବହୁତ ମଇଳା ହେଇଯାଇଛି। ଦେଖନ୍ତୁ, ପୁରା ମାନେ କଲର୍ ଚେଞ୍ଜ ହେଇଯାଇଛି। ତ ତାକୁ ଆମେ କେମିତି ସଫା କରିବା, ଚାଲନ୍ତୁ ଦେଖିନେବା। ତ ସଫା କରିବା ପାଇଁ ଆମକୁ ଖଟା ତୋରାଣୀ ଦରକାର, ଯେଉଁଟାକି ଆମର ଯେଉଁ ଭାତରୁ ଯେଉଁ ତୋରାଣୀ ବାହାରେ, ଆପଣମାନେ ତ ଜାଣିଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିଛି ତୋରାଣୀ ନେଇଛି, ଯେଉଁଟାକି ଆମର ଖଟା ତୋରାଣୀ। ମୁଁ ସେଥିରେ ଗୋଟିଏ ଚାମଚ ଡିଟର୍ଜେଣ୍ଟ ପାଉଡ଼ର ପକାଇଦେଲି। ତ ଆପଣମାନଙ୍କ ପାଖରେ ଯେଉଁ ପାଉଡ଼ର ଅଛି ସେଇଟା ୟୁଜ୍ କରିପାରିବେ, ସର୍ଫ ଏକ୍ସେଲ୍ ହେଉ କି ଯେକୌଣସି। ତ ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ତ ଫ୍ରେଣ୍ଡସ୍, ଏବେ ଏଥିରେ କ'ଣ କରିବା ନା, ଆମର ପାଉଁଜିକୁ ସେଥିରେ ପକାଇ ନେବା, ଗୋଟିଏ ପ୍ଲେଟ୍କୁ କଭର୍ କରିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁବେ ତ ମର୍ଣ୍ଣିଂରୁ ଇଭିନିଂ ଯାଏଁ ଭିଜେଇକି ରଖିବେ, ନାହିଁ ତ ଯଦି ନାଇଟ୍ରେ ଭିଜେଇବେ ତ ମର୍ଣ୍ଣିଂରେ ସଫା କରିପାରିବେ। ତ ଦେଖନ୍ତୁ, ମୁଁ ରାତିରେ ଭିଜେଇ ନେଇଥିଲି, ତ ମୁଁ ଏବେ ମର୍ଣ୍ଣିଂ ହେଇସାରିଛି। ଆଉ ଦେଖନ୍ତୁ କେତେ ମଇଳା ପାଣି। ତ ଫ୍ରେଣ୍ଡସ୍, ତାକୁ ହାଲକା ଆମେ ବ୍ରସ୍ ମାରିଦେବା। ଦେଖନ୍ତୁ, ଅଲରେଡ଼ି ତ ମାନେ ମଇଳା ସଫା ହେଇସାରିଛି। ତାକୁ ମୁଁ ହାଲକା ବ୍ରସ୍ ମାରି ଦେଉଛି। ତାପରେ ଆପଣମାନେ ଦେଖିବେ କେତେ ସୁନ୍ଦର ପୁରା ଚକାଚକ ହେଇଯାଇଛି ଆମର ପାଉଁଜି। ଦେଖିଥିଲେ ନା କେତେ ମଇଳା ଥିଲା ଆଉ ଏବେ କେତେ ସଫା ଲାଗୁଛି। ବହୁତ ସହଜରେ ଆପଣମାନେ ଏମିତି ସଫା କରିପାରିବେ। ତ ଯଦି ମୋର ଏଇ ପାଉଁଜି ସଫା କରିବା ଟିପ୍ସ ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଉଛି, କେତେ ସଫା ଲାଗୁଛି। ଆପଣମାନେ ନିହାତି ଟ୍ରାଏ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଚକାଚକ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ କପଡ଼ାରେ ପୋଛିକି ଦେଖାଇ ଦେଉଛି ପାଉଁଜି କେମିତି ଦେଖାଯାଉଛି। ଦେଖନ୍ତୁ କେତେ ପୁରା ଚକାଚକ ହେଇଯାଇଛି। ମୋ ପାଉଁଜି ସତରେ ବହୁତ ପୁରା ମଇଳା ହେଇକି ଥିଲା। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସ କ'ଣ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗ୍ୟାସ୍ ଏମିତି ଖୋଲାରେ ରହିକି କେମିତି ମଇଳା ହେଇଯାଏ, ଯେଉଁଟାକି ଆମ ଘରେ ସମସ୍ତଙ୍କ ଘରେ କମ୍ ସେ କମ୍ 2ଟି 3ଟି ଗ୍ୟାସ୍ ସିଲିଣ୍ଡର ଥାଏ। ତ ଦେଖନ୍ତୁ କେତେ ଧୂଳି ମଇଳା ହେଇକି ଅଛି। ତ ତାକୁ ଆମେ କ'ଣ କରିବା ନା, ଯଦି ଆପଣମାନଙ୍କ ପାଖରେ ନାଇଟ୍, ପୁରୁଣା ନାଇଟ୍ ହଉ କି ଆମର ଛୁଆମାନଙ୍କର ଯଦି ଲଙ୍ଗ୍ ଫ୍ରକ୍ କି ଗାଉନ୍ ଏମିତି ଥାଏ, ତ ତାକୁ କ'ଣ କରିବେ ନା, ମଝିକୁ ଏମିତି ଓଲଟେଇ ଦେବେ, ମାନେ ଆମେ ଡ୍ରେସ୍କୁ ଓଲଟେଇ ଦେବା। ତାପରେ ତାକୁ କ'ଣ କରିବା ନା, ଆମର ମଝି ଜାଗାକୁ ଆମେ ରବର ବ୍ୟାଣ୍ଡ ଦ୍ୱାରା ତାକୁ ବାନ୍ଧିଦେବା। ଦେଖନ୍ତୁ, ମୁଁ ଏମିତି ବାନ୍ଧି ଦେଉଛି। ତ ଫ୍ରେଣ୍ଡସ୍, ମୁଁ ବାନ୍ଧିକି ଦେଖାଉଛି, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଏଇ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ମୋତେ ନିହାତି କହିବେ, କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ରବର ବ୍ୟାଣ୍ଡ ହଉ କି ଆମର ରବର ହଉ, ଯେକୌଣସି ଆପଣମାନେ ଏମିତି ଟାଇଟ୍ କରିକି ବାନ୍ଧିଦେବେ। ତାକୁ ପୁଣି ଦେଖନ୍ତୁ କେତେ ସୁନ୍ଦର ମୁଁ ବାନ୍ଧି ଦେଇଛି। ତାକୁ ଆମେ ଏମିତି ଓଲଟେଇ ଦେବା। ତ ମୁଁ ଆପଣମାନଙ୍କୁ ଓଲଟେଇକି ଦେଖାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଓଲଟେଇ ନେଇଛି। ତ ଏବେ ଆମେ କ'ଣ କରିବା ନା, ଏଇ ଆମର ଡ୍ରେସ୍କୁ ଆମର ଗ୍ୟାସ୍ ସିଲିଣ୍ଡରରେ ତାକୁ ଏମିତି ଦେଖନ୍ତୁ ମୁଁ କେମିତି କରୁଛି। ଗ୍ୟାସ୍ ସିଲିଣ୍ଡରରେ ମୁଁ ଏମିତି ମାନେ ଆମେ ଯେମିତି ଡ୍ରେସ୍ ପିନ୍ଧନ୍ତି ସେ ଟାଇପ୍ର ଆମେ ଏମିତି କଭର୍ କରିଦେବା, ଯାହାଦ୍ୱାରା କି ଆମର ସିଲିଣ୍ଡର ପୁରା ସେଫ୍ ହେଇକି ରହିବ, ବିଲକୁଲ ମଇଳା ହେବନି। ଆଉ ଯେଉଁମାନେ ବି ଆମ ଘରର ଗେଷ୍ଟମାନେ ଆସନ୍ତି, ଯେମିତିକି ଦେଖିଲେ ଗୋଟେ ଖରାପ ଲାଗେ, ତ ଆମେ ଏବେ କଭର୍ କରିକି ନେଲେ ଦେଖନ୍ତୁ ତଳ ଯାଏଁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଏଇ ଟିପ୍ସ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ ଆଉ ଗୋଟିଏ ଟିପ୍ସ ମୁଁ ଦେଖାଉଛି। ତ ଦେଖନ୍ତୁ, ଆମର ଯେଉଁ ସିଲିଣ୍ଡର ରୁହେ ରୋଷେଇ ଘରେ, ତ କେମିତି ହୁଏ ଦେଖନ୍ତୁ। ଗ୍ୟାସ୍ ଯେଉଁ ସିଲିଣ୍ଡର ତଳକୁ ତ ଆମେ କ'ଣ କରିବା ନା, ଆମର ହାର୍ପିକ୍ ଦ୍ୱାରା ଆମେ କେମିତି ସଫା କରିବା ଚାଲନ୍ତୁ।
ତ ଦେଖନ୍ତୁ, କେତେ ପୁରା ମଇଳା ହେଇଯାଇଛି। ମୁଁ ହାଲକା ପାଣି ଦେଇଦେଉଛି ଆଉ ଆମର ହାର୍ପିକ୍କୁ ସେଇ ଯେଉଁ ଚିହ୍ନ ଚିହ୍ନ ହେଇଛି, ସେ ଜାଗାରେ ମୁଁ ଏମିତି ଦେଇଦେଉଛି। ଦେଖନ୍ତୁ, କେତେ ଅସନା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଟ୍ରାଏ କରିବେ। ଏଇଟା ବହୁତ ବଢ଼ିଆ ମୋତେ ଲାଗିଲା ଆଉ ସବୁବେଳେ ମୁଁ ଏମିତି ହିଁ କରେ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଦେଖନ୍ତୁ, ଛୋଟ ଛୋଟ ଟିପ୍ସକୁ ନେଇକି ଆମର ଘର ସଂସାର ଏମିତି ଚାଲିଥାଏ, ଯେଉଁଟାକି ଆମେ ଗୃହିଣୀମାନେ ନିହାତି ଜାଣିବା ଦରକାର। ତ ମୁଁ ତାକୁ ଏମିତି ଯେଉଁଠି ଯେଉଁଠି ଚିହ୍ନ ଅଛି, ମୁଁ ତାକୁ ଏମିତି ମୋ ହାତ ଦ୍ୱାରା ମୁଁ ଏମିତି ଲଗେଇ ନେଉଛି। ତାକୁ ମୁଁ କମ୍ ସେ କମ୍ 10 ମିନିଟ୍ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଅଲରେଡ଼ି ମୋର 10 ମିନିଟ୍ ହେଇସାରିଛି। ତ ଚାଲନ୍ତୁ, ଏବେ କ'ଣ କରିବା ନା, ଆମର ଯେଉଁ ମେଡ଼ିସିନର ଖୋଳକୁ ଆମେ ଫୋପାଡ଼ି ଦିଅନ୍ତି ନା, ସେଇ ଯେଉଁ କଭରକୁ ତାକୁ କ'ଣ କରିବା ନା, ଏମିତି ଘଷିବା। ଘଷିବା ଦ୍ୱାରା ଆମର ଯେଉଁ ହାର୍ପିକ୍ ଆଉ ଏ ଯେଉଁ ମେଡ଼ିସିନର କଭର୍, ଯାହାକି ଆ ଦ୍ୱାରା ଏଇ ଯେଉଁ ଚିହ୍ନ ଆମର ପୁରା ସଫା ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ସଫା ହେଇ ଆସିଲାଣି। ତ ଆପଣମାନେ ଲାଷ୍ଟକୁ ଦେଖିବେ, କେତେ ସୁନ୍ଦର ଦେଖାଯାଉଛି। ସେ ଜାଗା କେମିତି ମଇଳା ହେଇକି ଥିଲା ଆଉ କେତେ ସଫା ହେଇଯାଇଛି, ଆପଣମାନେ ଦେଖିବେ। ତ ଦେଖନ୍ତୁ, ଧୀରେ ଧୀରେ ଆମର ଏଇ ଯେଉଁ ସିଲିଣ୍ଡର ରଖିବା ଚିହ୍ନ ଧୀରେ ଧୀରେ ହଟିଗଲାଣି। ଦେଖନ୍ତୁ କେମିତି ଲାଗିଥିଲା, ଏବେ ପୁରା ସଫା ହେଇସାରିଛି। ତ ଚାଲନ୍ତୁ, ମୁଁ ପୋଛିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲି ସଫା ହେଇସାରିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ଏମିତି ମେଡ଼ିସିନ ଖାଇକି ଯଦି ଆପଣମାନେ ଫୋପାଡ଼ି ଦେଉଛନ୍ତି ନା, ୟାକୁ ବି କାମରେ ଲଗାନ୍ତୁ, ବହୁତ କାମରେ ସେ ଆସେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟେ କପଡ଼ାକୁ ଧୋଇକି ନେଇ ଆସିଛି ଆଉ ତାକୁ ମୁଁ ଏମିତି ହାଲକା କିନା ପୋଛି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋର ପୁରା ମଇଳା ହେଇକି ଥିଲା ଜାଗା ପୁରା ସଫା ଚକାଚକ ହେଇଗଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଟିପ୍ସ ଭଲ ଲାଗିଛି, ତ ନିହାତି ମୋତେ କମେଣ୍ଟରେ ଜଣାଇବେ ଆଉ କେଉଁ ଟିପ୍ସ ଭଲ ଲାଗିଲା ନିହାତି ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।